ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଶ୍ରୀମନ୍ଦିର ଭିତର କାଠ ନିକଟରେ ଖଙ୍କାର ପଡ଼ିଥିବା ସେବାୟତଙ୍କ ନଜରକୁ ଆସିବା ପରେ ଠାକୁରଙ୍କର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ସକାଳ ଧୂପ ଶେଷ ହେବା ପରେ ଠାକୁରଙ୍କର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଏଥିଯୋଗୁଁ କିଛି ସମୟ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଠାକୁରଙ୍କ ବଡ଼ ମହାସ୍ନାନ ନୀତି ସରିବା ପରେ ଅନ୍ୟାନ୍ୟ ନୀତିକ୍ରାନ୍ତି ସହ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ 5 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପଲ୍ଲୀସାହିଠାରୁ ଏରକଣା ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଏବଂ ତୁଳସୀପୁରରେ 2 କୋଟିରୁ ଅଧିକ ଟଙ୍କା ମୂଲ୍ୟର କେନାଲ ଲାଇନିଂର ଶିଳାନ୍ୟାସ କରିଛନ୍ତି। ଏହି ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଦ୍ୱାରା 7ଟି ପଞ୍ଚାୟତର ଲୋକଙ୍କର ଯାତାୟାତ ସୁବିଧାଜନକ ହୋଇପାରିବ ବୋଲି ବିଧାୟକ ଶାରଦା ପ୍ରଧାନ କହିଛନ୍ତି।
କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଏକ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି, ଯାହାଫଳରେ ପୁରା ପୂର୍ବ ମାହାଙ୍ଗାର ସମସ୍ତ ଜନସାଧାରଣ ଏହି ରାସ୍ତାରେ ସାଲେପୁର ଆସିବା ପାଇଁ ସୁବିଧା ହେବ। ପୁରା ରାସ୍ତାଟି ଏରକଣା ବଜାର ପର୍ଯ୍ୟନ୍ତ ସଂଯୋଗ କରାଯିବ। ଆପଣ ଦେଖିକି ଆସିବେ। ଆମେ ଆସିଥିଲୁ ଜାଣିକି ଯେ ବହୁତ ଖରାପ, ବର୍ଷ ବର୍ଷ ଧରି ରାସ୍ତା ବହୁତ ଅବସ୍ଥା ଶୋଚନୀୟ ଅଛି। ତେଣୁକରି ରାସ୍ତା ନୂଆ ନିର୍ମାଣ କରାଯିବ, ସମ୍ପ୍ରସାରଣ କରାଯିବ ଏବଂ କେନାଲର ଲାଇନିଂ ମଧ୍ୟ କରାଯାଉଛି।
7ଟି ବନ୍ଦରର 100 ଜଣ ଖେଳାଳିଙ୍କୁ ନେଇ ପାରାଦୀପରେ ଆରମ୍ଭ ହୋଇଛି ମେଜର ପୋର୍ଟ କବାଡ଼ି ପ୍ରତିଯୋଗିତା। ପାରାଦୀପସ୍ଥିତ ବିଜୁ କନଭେନସନ ହଲ୍ରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ PL Haranath ଉଦ୍ଘାଟନ କରିଛନ୍ତି। 14 ବର୍ଷ ପରେ ପାରାଦୀପ ବନ୍ଦରକୁ ଏହି ମେଜର ପୋର୍ଟ କବାଡ଼ି ପ୍ରତିଯୋଗିତାର ଆୟୋଜନ ଅଧିକାର ମିଳିଥିବାରୁ ବନ୍ଦର କର୍ମଚାରୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
ଆୟୋଜନ ଆମର ଗୋପବନ୍ଧୁ କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର ସେଠୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କରିଛନ୍ତି। ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏହା ପ୍ରୋ କବାଡ଼ି ଫର୍ମାଟରେ ଖେଳାଯିବ ଏବଂ ମୁଁ ଆଶା କରୁଛି ଦେଶର ବିଭିନ୍ନ ବନ୍ଦରରୁ ଆସିଥିବା ପ୍ରତିଯୋଗୀମାନେ ଏହାକୁ ଠିକ୍ ଭାବରେ ଖେଳିବେ ଏବଂ ଆମ
ଚୋରା ଚାଲାଣ ହେଉଥିବା ଖଇର କାଠ ବୋଝେଇ ଟ୍ରକ୍କୁ ଜବତ କରିଛି ବନ ବିଭାଗ। ବଲାଙ୍ଗୀର କଣ୍ଟାବାଞ୍ଜି ନିକଟ ବାଲଦାସ ଗାଁ ନିକଟରୁ ଚୋରା ଚାଲାଣ ହେଉଥିବା ବେଳେ କଣ୍ଟାବାଞ୍ଜି ଓ ମୁରିବାହାଲ ବନ ବିଭାଗ ମିଳିତ ଚଢ଼ାଉ କରି 80 କ୍ୱିଣ୍ଟାଲ ଖଇର କାଠ ସହ ଏକ ଛତିଶଗଡ଼ ନମ୍ବର ରହିଥିବା ଟ୍ରକ୍କୁ ଜବତ କରିଛି।